ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚନୀ ସଭା, ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରେସମିଟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଗାନ୍ଧୀ ଛକଠାରେ ପୌର ପରିଷଦ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚନୀ ସଭା ଗତକାଲି ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଜେପି ପକ୍ଷରୁ କାଉନସିଲର ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ସମେତ ଅଧ୍ୟକ୍ଷା ପ୍ରାର୍ଥିନୀ ବିନୀତା ଦାସ ଉପସ୍ଥିତ ରହି ଯଦି ନିର୍ବାଚିତ ହୋଇ ବିଜୟ ହାସଲ କରନ୍ତି, ତାହେଲେ ଭବାନୀପାଟଣା ସହରବାସୀଙ୍କ ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବା କଥା କହିଥିଲେ।
ମୁଦ୍ଦା ରହିବ କି ଜମି ପଟ୍ଟା ସମସ୍ୟା। ଜମି ପଟ୍ଟା ବହୁତ ଲୋକଙ୍କର ନାହିଁ। ବହୁତ ଲୋକ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି, ଯେଉଁଠିକି ସେମାନେ ଭାବୁଛନ୍ତି ଆମକୁ କେବେ ନା କେବେ ଏମାନେ ଘର ଆମର ଏମାନେ ଉଜାଡ଼ି ଦେବେ। ତ ସେଇଟା ଡର ସେମାନଙ୍କ ଭିତରେ ନ ରହୁ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ତାଙ୍କର ଘରେ ଛାତ ରହୁ, ଜମି ପଟ୍ଟା ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି। ରାସ୍ତାଘାଟ, ନାଳି ନର୍ଦ୍ଦମା ବହୁତ ଅପରିଷ୍କାର ହେଇକରି ପଡ଼ିଛି। ରାସ୍ତା ବନେଇବା ବି ଆଗ, ଏଇଟା ବି ମୋ ସେକେଣ୍ଡ ମୁଦ୍ଦା ରହିବ। ଏବଂ ନାଳି, ସବୁ ଜାଗାରେ ନାଳି ସମସ୍ୟା ମଧ୍ୟ ରହିଛି। ତ ଏଇଟା ପାଇଁ ସବୁ ସମସ୍ୟା ମୁଁ ଦୂର କରିବା ପାଇଁ ପ୍ରଥମେ ଚେଷ୍ଟା କରିବି ଏବଂ ମୋ ଫାର୍ଷ୍ଟ ମୁଦ୍ଦା ରହିବ ଜମି ପଟ୍ଟା ସମସ୍ୟା।
ସେଭଳି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ପାଇଁ ସ୍ୱାଧୀନ ପ୍ରାର୍ଥିନୀ ଭାବେ ଶ୍ରୀମତୀ ପୂନମ ଅଗ୍ରୱାଲ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସେ ଏକ ସାମ୍ବାଦିକ ସମ୍ମିଳନୀ କରି ମୋତେ ଭୋଟ ଦେଇ ପୌର ଅଧ୍ୟକ୍ଷା ଭାବେ ନିର୍ବାଚିତ କରି 2 ବର୍ଷ ସମୟ ଦିଅନ୍ତୁ, ଯଦି ମୁଁ ଭବାନୀପାଟଣା ସହରର ସମସ୍ୟା ସମାଧାନ ନ କରିପାରିବି ତାହେଲେ 2 ବର୍ଷ ପରେ ଅଧ୍ୟକ୍ଷା ପଦରୁ ଇସ୍ତଫା ଦେବି ବୋଲି କହି ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ଆଜ୍ଞା, ଆଜି ଯେଉଁ ଆପଣ ଗୋଟେ ବୈଠକ ଅନୁଷ୍ଠିତ କଲେ, ଏହାର ବିଶେଷତ୍ୱ କ'ଣ ରହିଛି?
ମୁଁ ମୋର କଥାଟା ପବ୍ଲିକ ତକ ପହଞ୍ଚାଇବାକୁ ଚାହୁଁଛି।
କ'ଣ ଆପଣଙ୍କର କଥା?
ନାଇଁ, ସେଇଟା କି ପାର୍ଟିମାନଙ୍କୁ ଆପଣ 10 ବର୍ଷ, 5 ବର୍ଷ, 20 ବର୍ଷ ଦେଇ ଆସନ୍ତି, ମୋତେ ମାତ୍ର 2 ବର୍ଷ ଦେଇକରି ଦେଖନ୍ତୁ। ଯେହେତୁ ମୁଁ 2 ବର୍ଷରେ ଯଦି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ନାଇଁ କରିପାରିଲି, ତ ମୁଁ ରିଜାଇନ୍ କରିଦେବି।
ତ ଏତେ ବଡ଼ ବଡ଼ ଦଳ ରହିଛନ୍ତି, ଯଦି ଦେଖିବା ବିଜେଡି, ବିଜେପି, କଂଗ୍ରେସ, ଯେଉଁମାନେ କି ଦୀର୍ଘ ଦିନ ଧରିକି ସତ୍ତାରେ ରହିଛନ୍ତି, ଶାସନ କଳରେ ରହିଛନ୍ତି ଏବଂ ଅନେକ ତାଙ୍କର ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି, ସେହି ସମୟରେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ଆପଣ ଭାବୁଛନ୍ତି ଯେ ଲୋକେ ଆପଣଙ୍କୁ କାହିଁକି ସମର୍ଥନ କରିବେ? କାହିଁକି ଦଳ ଯେହେତୁ ରହିଛି, ତାଙ୍କର ସରକାର ରହିଛି।
ଲୋକେ ସେଥିପାଇଁ ସମର୍ଥନ କରିବେ କି ସେମାନେ ପାର୍ଟିରୁ ବିରକ୍ତ ହେଇଯାଇଛନ୍ତି। ସେମାନେ ବାଦା କରୁଛନ୍ତି କିନ୍ତୁ ପୁରା କରୁନାହାନ୍ତି। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ଯଦି ମୁଁ ନ କରିପାରିବି ମୁଁ ରିଜାଇନ୍ କରିଦେବି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.